ଦୀର୍ଘ ଦିନ ପରେ ଆଜି ମଣିପୁରରେ ଇଣ୍ଟରନେଟ୍ ସେବା ପୁଣି ଆରମ୍ଭ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ବୀରେନ ସିଂ ସୂଚନା ଦେଇଛନ୍ତି। ହେଲେ ଏବେ ବି ଅନେକ ଲୋକ ଲୁଟ୍ କରିଥିବା ଅସ୍ତ୍ରଶସ୍ତ୍ର ଫେରାଉନଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। 15 ଦିନ ମଧ୍ୟରେ ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଫେରାଇ ଦେବାକୁ ମଣିପୁର ସରକାର ଚେତାବନୀ ଦେଇଛନ୍ତି। ନଚେତ୍ ସୁରକ୍ଷାକର୍ମୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନର ସାମ୍ନା କରିବାକୁ କହିଛନ୍ତି ମଣିପୁର ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଯେଉଁମାନେ ସମୟ ଅବଧି ଭିତରେ ଅସ୍ତ୍ରଶସ୍ତ୍ର ଫେରାଇ ଦେବେ, ସରକାର ସେମାନଙ୍କ କଥା ଚିନ୍ତା କରିବେ ବୋଲି କୁହାଯାଇଛି। ତେବେ ଶାନ୍ତି ଫେରାଇ ଆଣିବାକୁ ସୁରକ୍ଷାକର୍ମୀଙ୍କୁ ସହଯୋଗ କରିବାକୁ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅପ୍ରାକୃତିକ ଯୌନ ସମ୍ପର୍କ ସେକ୍ସନ 377କୁ ନେଇ ବଡ଼ ବୟାନ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରାକୃତିକ ଯୌନ ସମ୍ପର୍କ କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି କୋର୍ଟ। ଏଥିସହ ସ୍ତ୍ରୀ କରିଥିବା ଅଭିଯୋଗକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କଂଗ୍ରେସ ବିଧାୟକ ଉମାଙ୍ଗ ସିଂହାରଙ୍କ ବିରୋଧରେ ତାଙ୍କ ପତ୍ନୀ ଏହିଭଳି ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ପୋଲିସ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲା। ତେବେ ତଳକୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟ ଯାଇଥିଲେ ଉମାଙ୍ଗ ସିଂହାର। ମାମଲାର ବିଚାର କରି ସ୍ତ୍ରୀ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା କୌଣସି ଅପରାଧ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଶାରୀରିକ ଖୁସି ଦମ୍ପତିଙ୍କ ଅନ୍ତର୍ନିହିତ ପ୍ରସଙ୍ଗ, ତେଣୁ ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ଯୌନ ସମ୍ପର୍କରେ ବାଧା ନାହିଁ ବୋଲି କୋର୍ଟ କହିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ପ୍ରଥମ ବୈଠକ ହୋଇଛି। କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପୂର୍ବତନ ଲୋକସଭା ବାଚସ୍ପତି ଜେନେରାଲ ସୁଭାଷ ଚନ୍ଦ୍ର କଶ୍ୟପ, ଗୁଲାମ ନବୀ ଆଜାଦ ଏବଂ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏକାଥରେ ଲୋକସଭା ବିଧାନସଭା ନିର୍ବାଚନ କରିବାକୁ ଚେଷ୍ଟା କରାଯାଉଛି। ଏକ ସମୟରେ ଲୋକସଭା, ରାଜ୍ୟ ବିଧାନସଭା ନିର୍ବାଚନ ହେବା ସମ୍ଭବ ହୋଇପାରିବ କି ନାହିଁ, ଏହି ଉଚ୍ଚସ୍ତରୀୟ କମିଟି ପରୀକ୍ଷା ନିରୀକ୍ଷା କରିବ। ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଦିଲ୍ଲୀ ରାଉତ ଏଭେନ୍ୟୁ କୋର୍ଟ ସମନ ଜାରି କରିଛି। ବିହାର ଉପମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ମଧ୍ୟ ସମନ କରିଛି କୋର୍ଟ। ସିବିଆଇ ଚାର୍ଜସିଟ୍ ଆଧାରରେ କୋର୍ଟ ଏହି ସମନ ଜାରି କରିଛି। ଅକ୍ଟୋବର 4 ତାରିଖରେ ଏମାନଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ତେବେ ରାଉଜ ଏଭେନ୍ୟୁ କୋର୍ଟର ସ୍ପେଶାଲ ସିବିଆଇ ଅଧିକାରୀ ଗୀତାଞ୍ଜଳି ଗୋଏଲ ଏହି ସମନ ଜାରି କରିଛନ୍ତି। ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରକୁ ପୁଣି ଥରେ ସକ୍ରିୟ ହେବା ନେଇ ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ କିରଣ ପଡ଼ିଲେ ବିକ୍ରମ ଓ ପ୍ରଜ୍ଞାନ ପୁଣି ସକ୍ରିୟ ହେବ ବୋଲି ଆଶା ରଖିଥିଲା ଇସ୍ରୋ। କିନ୍ତୁ ଏପର୍ଯ୍ୟନ୍ତ ବିକ୍ରମ ଓ ପ୍ରଜ୍ଞାନ ସହ ଯୋଗାଯୋଗ ହୋଇପାରିନାହିଁ। ଚନ୍ଦ୍ରପୃଷ୍ଠରେ ଅବତରଣର 11 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡ୍କୁ ପଠାଯାଇଥିଲା। କେବଳ ରିସିଭରକୁ ଛାଡ଼ି ବାକି ସମସ୍ତ ଯନ୍ତ୍ରାଂଶକୁ ବନ୍ଦ କରିଦିଆଯାଇଥିଲା। ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। କ୍ରିକେଟର ଟିମ୍ ଇଣ୍ଡିଆର ବିରଳ ରେକର୍ଡ। ତିନୋଟି ଯାକ ଫର୍ମାଟରେ ବିଶ୍ୱର 1 ନମ୍ବର ଟିମ୍ ପାଲଟିଛି ଭାରତୀୟ ଦଳ। ଟେଷ୍ଟ ଓ ଟି20ରେ ଭାରତ 1 ନମ୍ବର ଥିବାବେଳେ ମୋହାଲି ଦିନିକିଆ ଜିତି ଦିନିକିଆ ର୍ୟାଙ୍କିଂରେ ବି 1 ନମ୍ବର ସ୍ଥାନ ହାତେଇ ନେଇଛି। କୌଣସି ବି ଟିମ୍ ତିନୋଟି ଯାକ ଫର୍ମାଟରେ ଗୋଟିଏ ସମୟରେ 1 ନମ୍ବର ରହିବା ଖୁବ୍ କମ୍ ଦେଖାଯାଏ। ଏହି ସଫଳତା ପାଇବାରେ ଭାରତ ଦ୍ୱିତୀୟ ଟିମ୍। ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକା ଦଳ ତିନୋଟି ଯାକ ଫର୍ମାଟରେ ଗୋଟିଏ ସମୟରେ 1 ନମ୍ବର ସ୍ଥାନ ହାତେଇଥିଲା। 2012ରେ ଦକ୍ଷିଣ ଆଫ୍ରିକାକୁ ଏହି ସଫଳତା ମିଳିଥିଲା। ଦ୍ୱିତୀୟ ଦଳ ଭାବେ ଟିମ୍ ଇଣ୍ଡିଆ ଏହି କାରନାମା କରି ଦେଖାଇଛି। ଦିନିକିଆ ର୍ୟାଙ୍କିଂରେ ଭାରତ ପାକିସ୍ତାନକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଛି। ଏବେ ଭାରତ ପାଖରେ 116 ପଏଣ୍ଟ ଥିବାବେଳେ ପାକିସ୍ତାନ ପାଖରେ 115 ପଏଣ୍ଟ ରହିଛି। ମୋହାଲିରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଭାରତ। ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ମହମ୍ମଦ ସାମି କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରି 5 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ 276 ରନ୍ କରିଥିଲା। ଜବାବରେ 48.2 ଓଭରରେ 5 ୱିକେଟ୍ ହରାଇ 281 ରନ୍ ମୁକାବିଲାକୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 74 ରନ୍ କରିଥିଲେ। ଋତୁରାଜ ଗାଇକୱାଡ 71 ରନ୍, ସୂର୍ଯ୍ୟକୁମାର ଯାଦବ 50 ରନ୍ ଏବଂ ଅଧିନାୟକ ଲୋକେଶ ରାହୁଲ ଅପରାଜିତ 58 ରନ୍ କରିଥିଲେ। ଭାରତ କାନାଡା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପୁଣି ପୂର୍ବ କଥା ଦୋହରାଇଛନ୍ତି। କାନାଡାରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟା ଭାରତୀୟ ଏଜେଣ୍ଟ କରିଥିବା କହିଛନ୍ତି ଟ୍ରୁଡୋ। ଟ୍ରୁଡୋଙ୍କ ଅଭିଯୋଗକୁ ଭାରତ ଖଣ୍ଡନ କରିଆସୁଛି। ନଜିରଙ୍କ ହତ୍ୟା ଭାରତୀୟ ଏଜେଣ୍ଟ କରିଥିବା ନେଇ କାନାଡା ପାଖରେ କୌଣସି ପ୍ରମାଣ ନଥିବା କହିଛି ଭାରତ ଏପରିକି ଅଭିଯୋଗରେ କୌଣସି ସଠିକ୍ ତଥ୍ୟ ନଥିବା ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ତଦନ୍ତରେ ଭାରତ ସହଯୋଗ କରିବାକୁ ଆମେରିକା କହିଛି। ଖାଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ପରେ ଉଭୟ ଦେଶର ସମ୍ପର୍କ ଏବେ ଖରାପ ହୋଇପଡ଼ିଛି। ହତ୍ୟାରେ ଭାରତୀୟ ଏଜେଣ୍ଟଙ୍କ ହାତ ଥିବା କାନାଡା ଅଭିଯୋଗ କରୁଥିଲେ ବି ଭାରତ ଏହାକୁ ଖଣ୍ଡନ କରିଛି।